ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ, ଦମଦାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯେମିତି ସବୁଦିନ ଭଳିଆ ମୁଁ ରେଡ଼ି ହେଇକି ପଳେଇ ଆସିଛି ମୋ କିଚେନ୍କୁ। ଏବେ ହେଇଛି ଟାଇମ୍ କେତେ କହିଲେ? 7:30। ଏତେ ଜଲ୍ଦି ଆଉ ଏତେ ମାନେ ଅର୍ଲି ମର୍ଣ୍ଣିଂରୁ ଉଠି କାମ ଛିଡ଼େଇବାର କାରଣ କ'ଣ କହିଲେ? ଆଜି ହେଲା ଦଶହରା। ହଁ ଫ୍ରେଣ୍ଡ, ସମସ୍ତଙ୍କୁ ଦଶହରାର ଅନେକ ଅନେକ ଢେର ସାରା ଦଶହରା ଆଉ ଶାରଦୀୟ ଦୁର୍ଗା ପୂଜାର ଢେର ସାରା, ମାନେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ମା ପାଖରେ ପ୍ରାର୍ଥନା କରୁଛି, ଯାହାର ଯାହା ଟେନସନ୍
ହଁ ଫ୍ରେଣ୍ଡସ୍, ମୁଁ ଯେମିତି କହିଲି କି ମର୍ଣ୍ଣିଂରୁ ତ ପଳେଇ ଆସିଲି, ବ୍ଲଗ୍ ଷ୍ଟାର୍ଟ କରିଦେଲି। ତାପରେ ମୁଁ ଏଇଠି ଫାଷ୍ଟ ପୂଜା ସାରିକି ଆସିକି ବସେଇଦେଲି ପ୍ରେସର୍, ଆଉ ପ୍ରେସରରେ ପକାଇଦେଲି ଟିକେ ଘିଅ। ତ ଘିଅ ପକାଇଲା ପରେ ମୁଁ ଏଇଠି ନେଇଥିଲି 100 ଗ୍ରାମ ହେବ ଚାଉଳ, ବେଶୀ ନେଇନଥିଲି। 100ରୁ 100, 150 ଗ୍ରାମ ହେବନି, 100 ଗ୍ରାମ ହେବ ଚାଉଳ। ତ ଚାଉଳ ଘିଅଟା ଯେହେତୁ ବସି ଯାଇଥିଲା, ତ ବାହାରୁ ନଥିଲା, ମୁଁ ସେଥିପାଇଁ ଟିକେ ପକାଉଥିଲି। ପକାଇଦେଲା ପରେ ମୁଁ ଏବେ ଚାଉଳଟାକୁ ଧୋଇକି ପକାଇଦେବି। ଯେମିତି ଦେଖୁଛନ୍ତି, ଚାଉଳ ଧୋଇକି ପକାଇଦେଲି। ଆଉ ଚାଉଳଟାକୁ ଆମେ ଠିକ୍ 5ରୁ 7 ମିନିଟ୍ ଭାଜିଦେବା। ତାପରେ ପାଣି ଦେଇଦେବା ଆଉ ସିଟି ଲଗାଇଦେବା 2ରୁ 3ଟା। ତ ଆମର କ୍ଷୀରି ପାଇଁ ଚାଉଳ ସିଝିକି ରେଡ଼ି ହେଇଯିବ, ଯେଉଁଟାକି ଆମ କ୍ଷୀରି ବନେଇବା ପାଇଁ ପୁରା ଇଜି ହେବ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଚାଉଳକୁ ଭାଜି ନେଇଯାଉଛି, ଯେମିତି ଆପଣମାନେ ଦେଖୁଛନ୍ତି। ତ ଭାଜି ଦେଲା ପରେ ଆମେ ଦେଇଦେବା ପାଣି ଆଉ ଟିକେ ଲୁଣ ଦେଇଦେବା। ଆଉ ଲୁଣ ଦେଇଦେଲା ପରେ ଚାଉଳଟାକୁ ଆମେ ସିଟି ଲଗାଇଦେବା ପ୍ରେସରରେ। ତ ଚାଉଳ ସିଟି ଲାଗିଗଲା ପରେ ଚାଉଳ ଜଲ୍ଦି ସିଝିକି ରେଡ଼ି ହେଇଯିବ। ଯେମିତି ଦେଖୁଛନ୍ତି, ଏଇଠି ଗୋଲ୍ଡେନ୍ କଲର୍, ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଦେଇଦେବା ପାଣି। ତ ପାଣି ଦେଇକି ଫ୍ରେଣ୍ଡସ୍, ମୁଁ ଏଇଠି ଡେକ୍ଚିକି ଢାଳିଦେଲି। ଆଉ ଏପଟେ ମୁଁ ଫ୍ରେଣ୍ଡସ୍ ବସେଇ ତେଜପତ୍ର ଦେଇଦେଲି ଆଉ ଦେଇଦେଲି କ୍ଷୀର। ତ କ୍ଷୀର ଦେଲା ପରେ ମୁଁ ଏଇଠି କ୍ଷୀରିଟାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଏପଟେ ଫ୍ରେଣ୍ଡସ୍, ମୁଁ ଗରମ ପାଣି ବନେଇ ଦେଇଥିଲି ଆଉ ଗରମ ପାଣିଟା ଫୁଟିଗଲା ପରେ ଢାଳି ଦେଇଥିଲି। ଆଉ ଏଇଠି ମୁଁ ବନଉଥିଲି ଆଜି 500 ଗ୍ରାମର ସୁଜି। ତ 500 ଗ୍ରାମର ସୁଜି ପାଇଁ ମୁଁ ଏଇଠି ନେଇଯାଇଥିଲି ଅଢ଼େଇ ଗିନା, ସରି, 3 ଗିନା ପାଣି। ଯେହେତୁ ଦେଢ଼ ଗିନା ସୁଜି ଥିଲା, ଯେତିକି ଗିନା ସୁଜି ନେବେ ତା'ର ଡବଲ୍ ପାଣି ନେବେ। ତ ଏଇଠି ଯେହେତୁ ମୋର ଦେଢ଼ ଗିନା ସୁଜି ଥିଲା, ମୁଁ ସେଥିପାଇଁ 3 ଗିନା ପାଣି ନେଇଥିଲି। ତ ଫ୍ରେଣ୍ଡସ୍, ତାପରେ ମୁଁ ପକାଇଦେଲି ଚିନି। ଆଉ ଚିନି ସୁଜି ଯନ୍ତଣୀ ପାଇଁ ଯେହେତୁ ଚିନି, ଯେହେତୁ ଆପଣ ଆପଣଙ୍କ ଚିନିଟା ସ୍ୱାଦ ଅନୁସାରେ, ଆପଣ କେତେ କମ୍ ମିଠା, ଅଧିକା ମିଠା ଖାଆନ୍ତି, ସେଇ ହିସାବରେ ଚିନି ଦେବେ। ମୁଁ ତ ଯେହେତୁ ଛୁଆ ଖାଇବେ, ଟିକେ ଚିନି କ୍ୱାଣ୍ଟିଟି ଅଧିକା ଦେଇଥିଲି। ଆଉ ଏପଟେ ଯେମିତି ଦେଖୁଛନ୍ତି, ମୋର କ୍ଷୀରିଟା ତେଜପତ୍ର ପକାଇ ଦେଇଥିଲି ଆଉ ଲୁଣ ବି ଫୁଟିଲା ପରେ ପକାଇ ଦେଇଥିଲି। ଏବେ ମୋର କ୍ଷୀରି ଫୁଟୁଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, କ୍ଷୀରି ତ ଟାଇମ୍ ନିଏ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଦେଇଦେଲି ସ୍ୱାଦ ଅନୁସାରେ ବି ପାଣିରେ କାକେରା ପିଠା ପାଇଁ ଚିନି ଦେଇଦେଲି ଆଉ ଲୁଣ ବି ସ୍ୱାଦ ଅନୁସାରେ ପକାଇଦେଲି। ଆଉ ପାଣି ଫୁଟିଗଲା, ଏବେ ପକାଇଦେଲି ତା ଦେହରେ ସୁଜି। ତ ଏବେ ମୋର ଯନ୍ତଣୀ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଆମେ କରିଦେବା। ତ ଯନ୍ତଣୀ ବନିକି ରେଡ଼ି ହେଇଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇ ଦେଇଥିଲି ଗୋଟେ କଡ଼େଇ, ଆଉ କଡ଼େଇରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ଭାଜିଦେବି, ଯେମିତିକି କାଜୁ ଆଉ ଖିସମିସ୍। ତ ମୁଁ ଏଇଠି ପକାଇଦେଲି ଟିକେ ଘିଅ ଆଉ କାଜୁ ଖିସମିସ୍ ପକାଇଦେଲି। ତ କାଜୁ ଖିସମିସ୍ ଭାଜି ହେଇଗଲା। ଆଉ ଏପଟେ ଫ୍ରେଣ୍ଡସ୍, ମୁଁ କାଟି ଦେଇଥିଲି ଭଣ୍ଡା ଆଉ କଖାରୁ ଆଉ ଆଳୁ ମିକ୍ସ ତରକାରୀ ପାଇଁ। ଏଇଠି ଭିଜେଇ ଦେଇଥିଲି ବୁଟ ଡାଲି, ଯେମିତି ଦେଖୁଛନ୍ତି। ତ ମୁଁ ସବୁ ରେସିପି ଦେଉନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ସୁଜି କାକରା ପାଇଁ କଡ଼େଇରେ ତେଲ ବସି ପକାଇଦେଲି। ତ ତେଲ ଗରମ ହେଇଗଲେ ମୁଁ ଏଇଠି ସୁଜି ଯନ୍ତଣୀ ଯେମିତି ଦେଖୁଛନ୍ତି ଜନ୍ତି ଦେଉଛି। ଆଉ ସାଇଡ଼୍ରେ ଯେମିତି ଦେଖୁଛନ୍ତି, କାଜୁ ଖିସମିସ୍ ଭାଜିକି ଥୋଇ ଦେଇଛି। ଏଇଠି ଫ୍ରେଣ୍ଡସ୍, ତେଲ ମୋର ଗରମ ହେଇଗଲା ଆଉ ମୁଁ କାକରା ଗୁଡ଼ାକୁ ଛାଣି ନେଇଯାଉଛି। ତ ଏପଟେ ତ କ୍ଷୀରି ତ ଟାଇମ୍ ଲାଗେ, ଆପଣମାନେ ଜାଣିଛନ୍ତି। ତ କ୍ଷୀରିଟା ଫୁଟିବ, ଫୁଟିବ ମାନେ ବହୁତ ଟାଇମ୍ ଫୁଟିବ। ତ ଫ୍ରେଣ୍ଡସ୍, ତାପରେ ଏପଟେ ସେଇ ଟାଇମ୍ ଭିତରେ ମୁଁ କାକେରା ଗୁଡ଼ା ଛାଣି ଦେଇଥିବି। ଆଉ ଏପଟେ ମୁଁ ମସଲା ତରକାରୀ ପାଇଁ ମସଲା ନେଇଯାଇଥିଲି ସାଧାରେ ଜିରା, ଅଦା, ଡାଲଚିନି ଆଉ ଧନିଆ ଆଉ ଗୋଟେ ଦୁଇଟା ଗୁଜୁରାତି, ତେଜପତ୍ର। ତ ଏମିତି ସାଧା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେଥିରେ ବି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଗୋଟେ ଟମାଟୋ। ତ ଫ୍ରେଣ୍ଡସ୍, ମୁଁ ତରକାରୀର ରେସିପିଟା ଦେଇନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଟିକେ ଟିକେ ଯାହା ମାନେ ଆପଣ ଯେମିତି ଦେଖିପାରିବେ, ଯେତିକି ଟାଇମ୍ ବାହାର କରିକି ସେଥିପାଇଁ। ଏଇଠି ଫ୍ରେଣ୍ଡସ୍, ଯେମିତି ଦେଖିଲେ, ପୁରା ଟୁମକା ଟୁମକା ହେଇକି ମୋ କାକେରା ହେଇଗଲା। ଆଉ ଏଇଠି ଯେମିତି ପଳେଇ ଆସିଲା କ୍ଷୀରି, ଯେମିତି କ୍ଷୀରି କନସିଷ୍ଟେନ୍ସି କି, ତ ମୁଁ ପକାଇଦେଲି ଡ୍ରାଏ ଫ୍ରୁଟ୍ସ। ଆଉ ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ ପକାଇଦେଲି ଚିନି। ତ ଯେମିତି ଦେଖୁଛନ୍ତି, କ୍ଷୀରିର କେତେ ସୁନ୍ଦର ଆଉ ୟମି ୟମି ବାଲା କଲର୍ ପଳେଇ ଆସିଥିଲା। ଆଉ ଏବେ ମୁଁ ସେଥିରେ ପକାଇଦେଲି ଗ୍ରୀନ୍ ଗୁଜୁରାତି। ତ ଏବେ ଆମର କ୍ଷୀରି ବନିକି ରେଡ଼ି ହେଇଗଲା। ହଁ ଫ୍ରେଣ୍ଡସ୍, ମୁଁ କ୍ଷୀରିରେ ପ୍ରାୟ ଟାଇମ୍ ମିଲ୍କ ମେଡ଼୍ ଦିଏନି, ଦିଏ କିନ୍ତୁ ବହୁତ କମ୍ ଟାଇମ୍।
ତାପରେ ଫ୍ରେଣ୍ଡସ୍, ମୁଁ ତରକାରୀ ପାଇଁ ଯେଉଁ ମସଲା ଯେମିତି କହିଲି, ସାଧା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପରିବା ଗୁଡ଼ାକ ଦେଇକି।
ହାଇ ଫ୍ରେଣ୍ଡସ୍, ଆଉ ହାପି ଦଶହରା। କହିଦିଅ।
ହାପି ଦଶହରା।
ଆଉ ଫ୍ରେଣ୍ଡସ୍, ଆମେ ଏଇଟା ହେଲା ପିଠା, ଏଇଟା ହେଲା ତରକାରୀ, ଆଉ ଏଇଟା ହେଲା ଖିରି। ଆମେ ଖାଇକି କହୁଛୁ।
ନା, ରହ।
ଖାଇବା। ଭଲ ଲାଗୁଛି? ପିଠା ତରକାରୀ ଖାଇଲି, ଖିରି ଖାଇ କହୁଛୁ। ଖାଇଲି। ହାଏ, ନମସ୍କାର। ଆଉ ଫ୍ରେଣ୍ଡସ୍, ଯେମିତି ଦେଖିଲେ ଆମର କାମ ସବୁ, ଖାଇବା ସବୁ, ଲଞ୍ଚ ସରିଗଲା। ଆଉ ଆଜିର ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିଦେବା। କିନ୍ତୁ ମୁଁ ଏଇଠି ଏଣ୍ଡ ଏଇଥିପାଇଁ ଆଉ ଟିକେ ବ୍ଲଗ୍ ବନେଇଦେଲି। ତ୍ରିଷ୍ଣା ଶ୍ରୀ ଦଶହରାରେ କେମିତି ଦେଖାଯାଉଛନ୍ତି, ସେମାନେ ସକାଳୁ ସଜ ହେଲେଣି, କିନ୍ତୁ ମୁଁ ମୋ କାମରେ ଏତେ ବ୍ୟସ୍ତ ଯେ ମାମା ଆମର ଗୋଟେ ବ୍ଲଗ୍ ବନାଅ ବନାଅ କହୁଥିଲେ, ଭିଡ଼ିଓ କର କର, କିନ୍ତୁ ମୁଁ କରିପାରୁନଥିଲି। ଦୁଇ ଜଣ ଯାକ ଲେହେଙ୍ଗା ପିନ୍ଧୁଛନ୍ତି। ଶ୍ରୀ ଲେହେଙ୍ଗାରେ କେମିତି ଲାଗୁଛି? ଶ୍ରୀ, ଟିକେ ଛିଡ଼ା ହେଇଗଲୁ। ବେଟା, ତୁ ଟିକେ ଛିଡ଼ା ହେଇଗଲୁ। ଦେଖାଯାଉନି, ଆଡ଼ିକା। ହଉ, ବସିଯା। ଦୁଇ ଜଣ ଯାକ ଆଉ ଅଳତା ବି ଲଗେଇ ଦେଇଛନ୍ତି ନିଜେ ନିଜେ ଆଜି। ଶ୍ରୀ ବି ମୋର ଲଗେଇ ଦେଇଛି। ମୁଁ ସେ ଭିଡ଼ିଓଟା ଆଡ଼୍ କରିବି, ଆପଣମାନେ ଦେଖିବେ। ଆଜି ମୁଁ ଏତେ କାମ, ପିଠା ଛାଣୁଥିଲି, ଯେଉଁ କାକରା ଛାଣୁଥିଲି, ଶ୍ରୀ ସେତେବେଳେ ମୋର ଅଳତା ଲଗେଇ ଦେଇଛି।
କୋଉଠି ଦିଆଯାଏଗା? ଏଠି ବସି ପୂଜା କରିବେ ବୋଧେ। ଓಂ ବସୋ ପବିତ୍ରମସି ଶତଧାରଂ ବହୁଛି ନା ନାଇଁ ବା? ବସୋ ପବିତ୍ରମସି ସହସ୍ରଧାରଂ ଦେବସ୍ତ୍ୱା ସବିତା ପୁନାତୁ ବସୋ ପବିତ୍ରେଣ ସୁପବା କାମ ଦୁଃଖ୍ୟ। ଆଜି ମୁଁ ଠକିଗଲି, ସେ କାଲି କ'ଣ ହଉଛି ହଉ। ଓಂ ଭୂର୍ଭୁବସ୍ୱ ସିନ୍ଧୁର୍ୟ ଅପରାଧନେ ସୁଘନା ସବାତ ସିନ୍ଦୁର ଆସୁଛି ନା? ଶ୍ରୀ ଶୁକ୍ରାୟ ସ୍ୱାୟ ସାଦେବତା ଉଚ୍ଚତାୟ ସନ୍ନ ଦେବୀରଭିଷ୍ଟାପो ଭବन्तୁ ପିତये ସଞ୍ଜୁରଭିଷ୍ଟ ସ୍ୱାୟ ଶନିଶ୍ରମାଗ୍ରାୟ କୟା ନସ୍ଥିରା ଭୂଦୂତି ସଦା ବୃଦ୍ଧା ସଖାः କୟା ସଚିଷ୍ଠୟା ବୃତା ସ୍ୱାୟ ରାହୁ ମହାଗ୍ରାୟ କେତୁନ୍ନଖେ ଶଶେ ସମୀକୃତାः। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରୋଦର ସଂସ୍ଥିତେନ ପ୍ରଦୀପଭାସା ସହ ସ୍ୱାଗତେନ ନିରାଞ୍ଜनं ते ପୁଲକସ୍ୟ ପୂର୍ବେ ନିରାଞ୍ଜनं ସମଙ୍ଗଲ୍ୟं କର୍ପୂରେଣ ସମନ୍ୱିतं ଚନ୍ଦ୍ରାର୍କବହ୍ନି ଚନ୍ଦ୍ରାବାହିତ ସର୍ବଦେବାଭ୍ୟ ନମାମ୍ୟହं। ଶ୍ରୀ ତ୍ରିଗୁଣାତ୍ମା ଦୁର୍ଗାଦେବୀ ନମାମ୍ୟହं। ସର୍ବଦେବାଭ୍ୟ ନମାମ୍ୟହं। କର୍ପୂରାରାତିକं ସମର୍ପୟାମି। ଜଲେ ଶୀତଳୀକରଣं ପୁଷ୍ପେ ଦେବାଦିବନ୍ଦନଂ ଆରୋଗ୍ୟାର୍ଥେ ଆତ୍ମାନିବେଦନम्।
ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। Bye bye, good night, take.